ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ତେବେ ଆଜିର ବିଷୟଟି ହେଉଛି କ'ଣ ନା, ଚୋରି ଯାଇଥିବା ଜିନିଷର ପୁନରୁଦ୍ଧାର ନିମନ୍ତେ ଆରକ୍ଷୀ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଆମେ ଲେଖିଲା ବେଳେ ତା'ର କିଛି ନିୟମ ନୀତି ଆମେ ଜାଣିବା ଦରକାର। ପୂର୍ବରୁ ଆମେ ଦରଖାସ୍ତ ଏଇ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଅପଲୋଡ଼ କରାଯାଇଛି, ଆମେ ଦେଖିଛ। ତଥାପି ଏଇଟା ଜାଣିବା ଦରକାର ନିହାତି, କାହିଁକିନା ଆମ ଡେ ଟୁ ଡେ ଲାଇଫ୍ରେ ଏଭଳି ଘଟଣା ଘଟୁଛି। ତେଣୁ ଆମେ କେମିତି ଲେଖିବା ସେ ବିଷୟରେ ଆସ ଆଲୋଚନା କରିବା। ପ୍ରଥମେ ଆମେ ଲେଖିବା, ପ୍ରାପ୍ତେଷୁ ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ, ଖଣ୍ଡଗିରି ଥାନା, ଭୁବନେଶ୍ୱର କମା ଖୋର୍ଦ୍ଧା। ପିଲାମାନେ, ଏଇ ଯେଉଁ ଦେଖିବାର ଉଦ୍ଦେଶ୍ୟ ଦେଖ, ତୁମେ ଏଇଠି ନିଜ ଅଞ୍ଚଳର ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନାମକୁ ଉଲ୍ଲେଖ କରିପାରିବ। ଯେଉଁଠିକି ଏଠି ଖଣ୍ଡଗିରି ଥାନା ଦିଆହେଇଛି ଗୋଟିଏ ଅଞ୍ଚଳର, ତୁମେ ତୁମ ଅଞ୍ଚଳର ଥାନାର ନାମ ଟିକେ ଏଠି ଉଲ୍ଲେଖ କରିବ। ତାପରେ ଥାନାଟି କେଉଁ ସହରରେ ତାକୁ ଉଲ୍ଲେଖ କରିବ ଏବଂ ତାହା କେଉଁ ଜିଲ୍ଲାରେ ତାହା ଏଠି ଉଲ୍ଲେଖ ରହିବ। ସେଥିପାଇଁ ଲେଖା ହେଇଛି ଖଣ୍ଡଗିରି ଥାନା କମା ଭୁବନେଶ୍ୱର କମା ଖୋର୍ଦ୍ଧା। ଖୋର୍ଦ୍ଧା ହେଲା ଜିଲ୍ଲା। ତାପରେ ଆମେ କ'ଣ କରିବା? ତା ତଳକୁ ଲେଖିବା କ'ଣ ନା, ଚୋରି ଯାଇଥିବା ଜିନିଷର ପୁନରୁଦ୍ଧାର ବିଷୟଟା ଆମେ ଲେଖିବା। ତେଣୁ ଆମେ ଲେଖିବା କ'ଣ? ଚୋରି ଯାଇଥିବା ସାମଗ୍ରୀର ପୁନରୁଦ୍ଧାର ସମ୍ବନ୍ଧେ। ତାପରେ ଆମେ ତା ତଳକୁ ଆରମ୍ଭ କରିବା କ'ଣ ନା, ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ମୁଁ ଶ୍ରୀ ନରହରି ସାହୁ, ବୟସ 55 ବର୍ଷ, ପିତା ରାଜକିଶୋର ସାହୁ, ପ୍ଲଟ୍ ନମ୍ବର 1229, ଖଣ୍ଡଗିରି ବାରି, ଭୁବନେଶ୍ୱରର ବାସିନ୍ଦା, ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ମୁଁ ମୋର ପରିବାର ସହ ଗତକାଲି ସନ୍ଧ୍ୟାରେ ଏକ ବିବାହ ଉତ୍ସବରେ ଯୋଗ ଦେବା ଲାଗି କଟକ ଯାଇଥିଲି। ବିଳମ୍ବ ହେବାରୁ ସେଠାରେ ରାତିରେ ରହିଗଲୁ। ସକାଳୁ ଭୁବନେଶ୍ୱର ଫେରିଲୁ। ଘରେ ଆସି ପହଞ୍ଚି ଦେଖେ ତ ଘରର ମୁଖ୍ୟ ଦରଜା ଖୋଲା ରହିଛି। ଆଶ୍ଚର୍ଯ୍ୟ ହୋଇ ଘର ଭିତରକୁ ଯାଇ ଦେଖିଲି, ଘରର ଆସବାବପତ୍ର ଏଣେ ତେଣେ ପଡ଼ିଛି। ଆଲମାରି ଖୋଲି ନଗଦ 10,000 ଟଙ୍କା, ପାଖାପାଖି 2 ଭରି ସୁନା, 5 ଭରି ରୂପା, ଲ୍ୟାପଟପ୍ ଇତ୍ୟାଦି ସାମଗ୍ରୀ ନେଇଯାଇଥିବାର ଅନୁମାନ କଲି। ପାଖ ପଡ଼ୋଶୀଙ୍କୁ ପଚାରିଲି, ସେମାନେ ରାତିର ଘଟଣା ବିଷୟରେ ଜାଣିନଥିବାର କହିଲେ। ସବୁଆଡ଼ୁ ବିଫଳ ହେବା ପରେ କୌଣସି ଦୁର୍ବୃତ୍ତର ଏହି କାର୍ଯ୍ୟ ଜାଣି ଆପଣଙ୍କୁ ଲିଖିତ ଆକାରରେ ଅଭିଯୋଗ କରୁଅଛି। ଏଇଭଳି ପିଲାମାନେ, ବିଷୟବସ୍ତୁଟିକି ଆମେ ଘଟିଯାଇଥିବା ଘଟଣା, ଯଦି ଚୋରି ଘଟଣା ଘଟିଯାଇଛି, ତ ଏଇଭଳି ଆକାରରେ ପ୍ରଥମରେ ଆମେ କ'ଣ କରିବା ନା, ନିଜର ନାମ, ବୟସ, ପିତାଙ୍କ ନାମ ଏବଂ ରହୁଥିବା ସ୍ଥାନର ଠିକଣା ସହିତ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରି ଆମେ ଉଲ୍ଲେଖ କରିବା। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦରେ କ'ଣ କରିବା ନା, ଅନୁରୋଧ କରିବା ଅଧିକାରୀଙ୍କୁ। କେମିତି ନା ଲେଖା ହେଇଛି ଯେମିତି, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ସତ୍ୟାସତ୍ୟ ଅନୁସନ୍ଧାନ ପୂର୍ବକ ଚୋରି ଯାଇଥିବା ସାମଗ୍ରୀ ଗୁଡ଼ିକର ପୁନରୁଦ୍ଧାର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ତାପରେ ପିଲାମାନେ, ଆମେ ଲେଖିବା ତଳକୁ, ଆମେ ଆପଣଙ୍କ ଲେଖିବା ତଳକୁ କ'ଣ ଲେଖିବା? ଆପଣଙ୍କ ବିଶ୍ୱସ୍ତ, ନାଁ ଲେଖା ହେଲା ମୋର ନରହରି ସାହୁ ଏବଂ ମୋର ଫୋନ୍ ନମ୍ବରଟି, ଯେହେତୁ ଆଜିକାଲିକା ଯୁଗର ଫୋନ୍ ଆସିଲାଣି ବ୍ୟବସ୍ଥା, ତେଣୁ ଫୋନ୍ରେ ଆମେ ନମ୍ବରଟି ଦେଲେ ସେ ଆବଶ୍ୟକ ପଡ଼ିଲେ ଆମକୁ ଯୋଗାଯୋଗ କରିବେ। ତେଣୁ ଲେଖା ହେଲା ଫୋନ୍ 7978411072। ତାପରେ ବାମପଟେ ମୁଁ ଲେଖିବି ମୋର ଠିକଣା ଖଣ୍ଡଗିରି ବାରି ଏବଂ ଆଜିର ତାରିଖ ହେଲା 27/6/2023। ଏଇଭଳି ଭାବେ ପିଲାମାନେ, ଆମେ ଲେଖି ସାରିଲା ପରେ ଆମେ କ'ଣ କରିବା ନା, ସିଧାସଳଖ ନେଇ ଆମର ଥାନା ଅଧିକାରୀଙ୍କ ପାଖକୁ ଯିବା ଏବଂ ତାକୁ ସେଠାରେ ଦାଖଲ କରିବା। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମର ଯଦି ଡାକ ମାଧ୍ୟମରେ ଆମେ ଦରଖାସ୍ତ ଟିକେ ଦେବା, ତାହେଲେ ଆମେ ନିମ୍ନ ମତେ ଠିକଣାଟିକୁ ଲେଖିବାକୁ ପଡ଼ିବ। ଆମେ ଠିକଣା ଟିକେ ଲେଖିଲା ବେଳେ ପ୍ରଥମେ ମଝିରେ ଲେଖିବା ଠିକଣା, ବାମ ପଟକୁ ଲେଖିବା ପ୍ରେରକ। ପ୍ରେରକ ମାନେ ଯିଏ ପଠାନ୍ତି, ତେଣୁ ନରହରି ସାହୁ ଏଠି ପଠାଉଛନ୍ତି, ତେଣୁ ତାଙ୍କ ନାଁଟା ପ୍ରଥମେ ରହିବ। ତାପରେ ସ୍ଥାନ, ତାଙ୍କର ପ୍ଲଟ୍ ନମ୍ବର ଏଠି ରହିଲା। ତେଣୁ ତାପରେ ହେଲା ଖଣ୍ଡଗିରି ବାରି, ପୋଷ୍ଟ ଖଣ୍ଡଗିରି, ଭୁବନେଶ୍ୱର, ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍ ହେଲା 751030। ତାପରେ ଆମେ ପିଲାମାନେ ଲେଖିବା କ'ଣ ନା ଗ୍ରାହକ, କାରଣ ଯାହାକୁ ଆମେ ପଠେଇବା ତାଙ୍କର ଠିକଣାଟି ରହିବ। ଆମେ ଉପରେ ଲେଖିଛେ, ପ୍ରଥମରୁ ପ୍ରାପ୍ତେଷୁ ଲେଖିଛେ। ତେଣୁ ଆମେ ଏଠି ଲେଖିବା କ'ଣ? ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ, ଖଣ୍ଡଗିରି ଥାନା, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ପିନ୍ 751030। ଏଇଟାକୁ ଆମେ କ'ଣ କରିବା ନା ଦରଖାସ୍ତ ଲେଖି ସାରିଲା ପରେ ଆମେ ତାକୁ ଭାଙ୍ଗିକିରି ଖାମ ଭିତରେ ଦରଖାସ୍ତଟିକୁ ରଖିବା ଏବଂ ଦରଖାସ୍ତ ଉପରେ ଏଇ ଠିକଣାଟିକୁ ଲେଖି ଆମେ ଯଦି ଡାକ ମାଧ୍ୟମରେ ଦେବା, ତାହେଲେ ଏଇ ଠିକଣାଟିକୁ ଲେଖିବା ଏବଂ ଲେଖିସାରି ଆମେ ତାକୁ ଡାକ ବିଭାଗର ବାକ୍ସ ଭିତରେ ପକାଇବା। ତ ଏଇଭଳି ଭାବରେ ଆମେ ପିଲାମାନେ ଯଦି ଲେଖିବା ନିର୍ଭୁଲ ଭାବରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ଆମେ ସଠିକ୍ ଭାବରେ ଲେଖିବାକୁ ସକ୍ଷମ ହୋଇପାରିବା ଏବଂ ନମ୍ବର ମଧ୍ୟ ପାଇପାରିବା। ଧନ୍ୟବାଦ।